ମୟୁରଭଞ୍ଜ ଜିଲ୍ଲାର ଶେଷ ସୀମାରେ ଥିବା ଘାଗରବେଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଭିନ୍ନ ଦାବି ନେଇ ସକାଳ ୯ ସମୟରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ବନ୍ଦ ଡାକରା ଦିଆଯାଇଛି। ଏଥିରେ ଛାତ୍ରଛାତ୍ରୀ, ଅଭିଭାବକ, ପରିଚାଳନା କମିଟିର ସଦସ୍ୟ, ସରପଞ୍ଚ ପ୍ରଭୃତି ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
School SMDC member. ଆଉ ଆମେ SMDC ମିଟିଂରେ ଯେତେ କିଛି ଆମେ ପ୍ରୋସିଡ଼ିଂ କରିଛୁ, ସେ ପ୍ରୋସିଡ଼ିଂକୁ କାଟିକରି ସେ ନିଜେ ଆଉ ଅନ୍ୟ କାମ କରିଛନ୍ତି। ତାପରେ ଆମେ ଯେତିକି କହିଥିଲୁ, ପ୍ରଥମ ରାମସା ପଇସା ଯେଉଁ 75,000 ଟଙ୍କା ଆମେ ପାଚେରୀ ରିପେୟାର କରିବା ପ୍ରୋସିଡ଼ିଂରେ ସବୁ ଲେଖା ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଗଲା ନାହିଁ କିମ୍ବା ସେ ପଇସାର ହିସାବ ଦେଇପାରିଲେ ନାହିଁ। ତାପରେ କିଛି ପଇସା ଅଛି ବୋଲି କହୁଥିଲେ, କିନ୍ତୁ କାହିଁ କିଛି ସେମିତି ଆଉ ଜଣାପଡ଼ିଲା ନାହିଁ। ତାପରେ ପୁଣି ଆଉ ଥରେ 1.5 ଲକ୍ଷ 2 ଲକ୍ଷ ଟଙ୍କା ପୁଣି ଆଉ ଥରେ ସେ ରାମସା ପଇସା ଉଠାଗଲା, କିନ୍ତୁ ସେଇଟାରେ ଆମର SMDCର 2 ଜଣ ମେମ୍ବର ସାଙ୍ଗରେ ଯିବେ, କିଣିବା ସମୟରେ ଯିବେ, ଏକଥା ବି କୁହାହେଇଥିଲା, ପ୍ରୋସିଡ଼ିଂ ବି ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସିଏ ନିଜେ ଗୋଟେ ନା ଦୁଇଟା ଜିନିଷ ଆଣିଛନ୍ତି ବୋଲି ଶୁଣୁଛୁ। ଆମେ ଅଫିସକୁ ଯାଇନାହିଁ କିମ୍ବା ଦେଖିନାହିଁ। ତେଣୁ ସିଏ ଯେତିକି ବି କାମ କରିଛନ୍ତି ଆମ ସନ୍ଦେହ ପୁରା ରହିଛି। ଆପଣମାନେ ଆସିକରି ଯଦି କେହି ହାୟର ଅଥରିଟି ଆସିକରି ଇନକ୍ୱାରି କଲେ, ଅଡ଼ିଟ୍ କଲେ, ଆମେ ବହୁତ ଖୁସି ହୁଅନ୍ତୁ। କିନ୍ତୁ ତାଙ୍କୁ ତୁରନ୍ତ ଏଇ ସ୍କୁଲରୁ ମାନେ 22 ଘଣ୍ଟା କି 6 ଘଣ୍ଟା ଭିତରେ ତାଙ୍କୁ ଟ୍ରାନ୍ସଫର୍ କଲେ ବି ଆମେ ବହୁତ ଖୁସି ହେବୁ।
ଆଜିକାର ଯେଉଁ ଆମର ଘାଗରବେଡ଼ା ହାଇସ୍କୁଲ ତାଲା ବନ୍ଦ କରି ଆନ୍ଦୋଳନ କରିବାର ଆମର ମୁଖ୍ୟ ଦାବି ଗୁଡ଼ା ହେଲା ଆଜ୍ଞା, ମୁଖ୍ୟ ଦାବି ତ ଆମର ଘାଗରବେଡ଼ା ହାଇସ୍କୁଲକୁ ଏଇ ହାଇସ୍କୁଲରୁ ମାନେ ଟ୍ରାନ୍ସଫର୍ କରିଦେବା, ଏଇଟା ହେଉଛି ମୁଖ୍ୟ ଦାବି ତାର।
ଏଥିରେ ମୁଖ୍ୟ ଦାବି ହେଉଛି ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁରେ ନାନା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ଗ୍ରାମବାସୀ।
ତାକୁ ହଁ ଦିଦି ତାକୁ କହିଥିଲେ, ବହି ଅର୍ଡ଼ର କରିବା ପାଇଁ କହିଥିଲେ ଏବଂ ସେ ଯାଇନାହିଁ, ବୁଝିଲେ ନା? ମୁଁ ସେତିକିଟା ଆପଣଙ୍କୁ କୋଅପରେଟ୍ କରିବି, ସେଟା ପାଇଁ କିଛି ଅସୁବିଧା ନାହିଁ, କାମ ହେଇଛି।
ହଁ, କଣ ପାଇଁ କହୁଛି ସାର୍, ପଇସା ସବୁ ମୁଁ ହେଲା, ପଇସା ସବୁ ମୁଁ ବିଜୟାନନ୍ଦ ସାମ୍ନାରେ ଦେଇଛି, ଯେହେତୁ ତାକୁ ବି ମୁଁ ଫସେଇବା ପାଇଁ ଚାହୁଁଛି, ସେଥିପାଇଁ ମତେ ଏଇଠି ସେ କୋଅପରେଟ କରିବେ ନାହିଁ, ହେଲା, ଆଗରୁ କହିଦେଲି, ଏଇଠି ମତେ ସେ କୋଅପରେଟ କରିବେ ନାହିଁ। ସେଥିପାଇଁ ମୁଁ ଏଇଟା ଚିନ୍ତା କଲି, ଜଣେ ଲୋକ ଏମିତି ଷ୍ଟାଫ ଦରକାର ମତେ, ବିଶ୍ୱସ୍ତ ଲୋକ, ଯିଏକି ସେ ମୋ କଥା ଅନୁସାରେ ସେ ଚାଲିବ, ହେଲା, ଜଣକୁ ପ୍ରମାଣ କରିବା ପାଇଁ ମତେ ବହୁତ ଗୁଡେ ଇଏ ଦରକାର, ହେଲା।
ଠିକ କଥା ଯେ ଦିଦି, ପଇସାଟା ନବା ଦେବା କଥା ମାନେ କ'ଣ ଗୋଟେ ମୋ ମାନେ ପଇସା ଯୋଉ କଥାଟା କହିଲେ ସେଇଟା ତ କେମିତି ମୋ ସାମ୍ନାରେ ଦେଇନା ନା, ସେଇ ମିଛଟା କେମିତି ମୁଁ ଆପଣଙ୍କୁ ମାନେ କହିବି କହୁନା ପଇସା କଥାଟା?
ସାର୍ ଶୁଣନ୍ତୁ, ସେଇଟା
ଆଉ ଗୋଟେ ଆଉ ସବୁ ଯେଗୁଡ଼ା ମୋ ସାମ୍ନାରେ ହେଇଛି ମୁଁ ସେଗୁଡ଼ା କହିବି।
ଘଟଣାସ୍ଥଳରେ ରରୁଆ ABO ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ ହିଁ ପରିସ୍ଥିତି ଶାନ୍ତ ହୋଇନାହିଁ। ପ୍ରଧାନ ଶିକ୍ଷୟିତ୍ରୀ ବଦଳି ନହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରହିବ ବୋଲି ସ୍ଥାନୀୟ ଜନସାଧାରଣ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।